ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୁହାହେଲେ ପ୍ରସୂତି। ହସ୍ପିଟାଲ ଯିବା ବାଟରେ ହେଲା ପ୍ରସବ। କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଉପକୂଳବର୍ତ୍ତୀ ଅଞ୍ଚଳ ଜଗତସିଂହପୁର ଜିଲ୍ଲାରେ ଘଟିଛି ଏଭଳି ଘଟଣା। ନେଉଳିଆ ଗାଁର ରାଜେଶ ସାମଲଙ୍କ ସ୍ତ୍ରୀ ଜୟନ୍ତୀ ସାମଲଙ୍କର ପ୍ରସବ ବେଦନା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଗାଁ ଭିତରକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ତେଣୁ ପ୍ରାୟ 1 କିଲୋମିଟର ଷ୍ଟ୍ରେଚରରେ ବୋହି ବୋହି ପ୍ରସୂତିଙ୍କୁ ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ହେଲେ ହସ୍ପିଟାଲ ପହଞ୍ଚିବା ଆଗରୁ କୁଳସାହି ନିକଟରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଜୟନ୍ତୀ। ପରେ ଉଭୟ ମା ଓ ନବଜାତକୁ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଉଭୟ ମା ଓ ଶିଶୁ ସୁସ୍ଥ ଥିବା କହିଛନ୍ତି ଡାକ୍ତର।
ରାସ୍ତା ଏତେ ଅଣଓସାରିଆ ଅଛି ଯେ ଯେଉଁଠିକି ସେ ଇନ୍ଆକ୍ସେସିବୁଲ୍ ରହିଲା, ଷ୍ଟ୍ରେଚର ନେଇକି ରୋଗୀକୁ ବୋହି ଆଣିକି ଆମ୍ବୁଲାନ୍ସରେ ନେଇକି ଡାକ୍ତରଖାନା ପହଞ୍ଚିଥିଲେ। ଆମ୍ବୁଲାନ୍ସରେ ଶୋଇଥିବା ଅବସ୍ଥାରେ ମଧ୍ୟ ତାର ଡେଲିଭରି ହେଇଥିଲା। ଆଉ ସାଙ୍ଗେ ସାଙ୍ଗେ ସେ ରଘୁନାଥପୁର ଡାକ୍ତରଖାନାରେ ପହଞ୍ଚିକି ମା ଏବଂ ପୁଅ ଛୁଆ ଦୁଇ ଜଣ ଯାକ ତାଙ୍କୁ ଇଏ କରାହେଇଛି, ଚିକିତ୍ସା ଦିଆହେଇଛି ଆଉ ସେ ଭଲ ସୁସ୍ଥ ଅଛନ୍ତି।